କଟକ ଡ୍ରେନ୍ରେ ଖସି ନାବାଳିକା ମୃତ୍ୟୁ ଘଟଣାର ପ୍ରତିବାଦ। ସ୍ଥିତି ଅନୁଧ୍ୟାନ ବେଳେ ମେୟର ଏବଂ କମିଶନରକୁ ଘେରିଲେ ଲୋକେ। କଂଗ୍ରେସ କହିଲା, ଜାଇକା ପ୍ରକଳ୍ପକୁ ନେଇ ବଢୁଛି ଅସନ୍ତୋଷ। ପ୍ରଶ୍ନବାଣରେ ଘାଇଲା ଅଧିକାରୀ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଦୀର୍ଘ 2 ଘଣ୍ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେଲା ପରୀକ୍ଷା ଫଳ। ବିଜ୍ଞାନରେ 84.93% ଓ ବାଣିଜ୍ୟରେ ପାସ୍ ହାର 81.12%। ଉଭୟ ବିଭାଗରେ ସବୁଠୁ ଆଗରେ ନୟାଗଡ଼ ଜିଲ୍ଲା। ଦକ୍ଷିଣ ଚୀନ ସାଗରରେ ପୁଣି ଆମେରିକା ଓ ଚୀନ ମଧ୍ୟରେ ଛକାପଞ୍ଝା। ୟୁଏସ୍ ବିମାନର 400 ଫୁଟ ଦୂରରେ ଉଡ଼ିଲା ବେଜିଂର ଫାଇଟର ଜେଟ୍। ମଝି ଆକାଶରେ ବିପଜ୍ଜନକ ଉଡ଼ାଣ। ପୂର୍ବରୁ ଆମେରିକା ଆକାଶରେ ଉଡ଼ିଥିଲା ଚୀନ ବେଲୁନ। ଯାଜପୁର କଳାପଥର ଖଦାନରେ ଅଘଟଣ। ପଥର ତଳେ ଚାପି ହୋଇ ଦୁଇ ମୃତ। ପୋକଲିନ୍ ମେସିନ୍ ଅପରେଟର ହେଲ୍ପରଙ୍କର ଗଲା ଜୀବନ। ଘଟଣାର ତଦନ୍ତ କରୁଛି ଜେନାପୁର ପୋଲିସ। ରାଜଧାନୀରେ ମାତିଛନ୍ତି ଲୁଟେରା। ଭରତପୁର ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ସିରିଜ ଲୁଟ୍। ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ଛୁ ମାରିଲେ ଚୋର। ସେପଟେ ଦୁର୍ଦ୍ଦାନ୍ତ ନିଶା ବେପାରୀକୁ 6 ମାସ ପାଇଁ ତଡ଼ିପାର କଲା ପୋଲିସ। ଆଜି ରୁକ୍ମିଣୀ ହରଣ ଏକାଦଶୀ। ରାଜେନ୍ଦ୍ରାଭିଷେକ ନୀତି ସରିବା ପରେ ବିବାହ କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ। ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା ସହିତ ଶଙ୍ଖ ମହୁରୀ। କାଲି ଚମ୍ପକ ଦ୍ୱାଦଶୀ।